ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଏବେ ଆମେ ଏକ ନୂତନ ବିଷୟ ପଢିବା। ଆମର ଷୋଡ଼ଶ ଅଧ୍ୟାୟର ପ୍ରସଙ୍ଗ ହେଲା ସମସ୍ତେ ଏକାପରି ନୁହନ୍ତି। ଏ ଭଗବାନଙ୍କ ସୃଷ୍ଟିରେ ବିଭିନ୍ନ ଜୀବଜନ୍ତୁଙ୍କର ଗୁଣ ସମସ୍ତଙ୍କର ସମସ୍ତଙ୍କ ସହିତ ସମାନ ନୁହେଁ। ଭିନ୍ନ ଭିନ୍ନ ଗୁଣ ଧାରଣ କରି ଏଠାରେ ଉଦ୍ଭିଦ ଏବଂ ପ୍ରାଣୀମାନେ ଜନ୍ମ ନେଇଛନ୍ତି। ତେବେ ବିଶେଷ ଗୁଣ ଥିବା କିଛି ପ୍ରାଣୀମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ପରିବେଶରେ ଖାପ ଖୁଆଇ ଚଳିବା ପାଇଁ ଭଗବାନ ସେମାନଙ୍କୁ କିଛି ନା କିଛି ବିଶିଷ୍ଟ ଗୁଣ ଦେଇଛନ୍ତି। ପରିବେଶରେ ସେମାନେ ଖାପ ଖୁଆଇ ଚଳିବା ପାଇଁ ସେ ବିଶିଷ୍ଟ ଗୁଣ ସେମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଦେଖାଯାଏ, କିନ୍ତୁ ସେହି ଗୁଣ ଗୁଡ଼ିକ ବାସସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ଥାଏ। ଯେପରିକି ମାଛ ପାଣିରେ ରହିବା ପାଇଁ, ଓଟ ମରୁଭୂମିରେ ରହିବା ପାଇଁ ବିଭିନ୍ନ ଗୁଣ ସେଥିପାଇଁ ସବୁ ଭିନ୍ନ ଭିନ୍ନ ରହିଛି। ଆଜି ଆମେ ମାଛର ବିଶେଷ ଗୁଣ ବିଷୟରେ ଜାଣିବା। ଆମେ ତ ଜାଣିଛନ୍ତି ମାଛ ଜଳରେ ରହେ ଏବଂ ଜଳରେ ରହିବା ପାଇଁ କଣ ତା ପାଖରେ ବିଶିଷ୍ଟ ଗୁଣ ରହିଛି, ବିଶେଷ ଗୁଣ ରହିଛି, ଆମେ ସେ ବିଷୟରେ ଜାଣିବା। ତେଣୁ ମାଛର ବିଶେଷ ଗୁଣ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ତୁମେ ବଜାରରେ ମାଛ ବିକ୍ରି ହେଉଥିବାର ଦେଖିଥିବ ବା ନିଜେ ଘରକୁ କିଣି ଆଣିଥିବାର ଦେଖିଥିବ ତୁମେ ମାଛ, କିମ୍ବା ତୁମେ ଆକ୍ୱାରିୟମରେ ଦେଖିଥିବ, କିମ୍ବା କେଉଁଠାରେ ନଦୀ ନାଳରେ ମାଛ ମରା ହୋଇ ଥୁଆ ହେଇଥିବାର ତୁମେ ଦେଖିଥିବ। ତେବେ ମାଛକୁ ଭଲ ଭାବରେ ତୁମେ ଲକ୍ଷ୍ୟ କରିଛ। ତୁମ ବହିରେ ଥିବା ଗୋଟିଏ ମାଛ ଚିତ୍ର ଅଛି, ସେ ମାଛ ଚିତ୍ରକୁ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କର। ମାଛ ପାଖରେ କେଉଁ କେଉଁ ଅଂଶ ସବୁ ଥାଏ ତୁମେ ଜାଣିଛ କଣ, ସେ ବିଷୟରେ ଟିକେ ଭାବ। ବର୍ତ୍ତମାନ ମୁଁ ତୁମକୁ ଏକ ଚିତ୍ର ଦେଖାଇବି। ଦେଖ, ଏଠି ଗୋଟେ ମାଛର ଚିତ୍ର ଅଛି। ଏ ମାଛରେ ଏ ଉପର ପାଖରେ ଏଇ ଯୋଉ ଦେଖୁଛ, ଏହା ହେଉଛି ମାଛର ପକ୍ଷ, ଏହା ହେଉଛି ମାଛର ଆଖି, ଏହା ମାଛର ପାଟି, ଏହା ମାଛର ଗାଲିସି, ଏହା ମାଛର କାତି ଏବଂ ଏହା ମାଛର ଲାଞ୍ଜ ଅଟେ। ତେବେ ମାଛର ଏଇ ବିଭିନ୍ନ ଅଙ୍ଗ ଗୁଡ଼ିକ ତାକୁ ବିଭିନ୍ନ କାମରେ ସାହାଯ୍ୟ କରନ୍ତି, ସେ ବିଷୟରେ ଜାଣିବା। କିନ୍ତୁ ସର୍ବପ୍ରଥମେ ଆମେ ମାଛର ବିଶେଷ ଗୁଣ ଗୁଡ଼ିକ ବିଷୟରେ ଜାଣିବା। ମାଛ ପାଣିରେ ରହେ, ଆମେ ଏଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି। ମାଛ ପାଣିରେ ରହେ, ପାଣି ବିନା ମାଛ ବଞ୍ଚି ପାରିବ ନାହିଁ। ମାଛ ଦେହରେ ଆଖି, ପାଟି, ଗାଲିସି, କାତି, ପକ୍ଷ, ଲାଞ୍ଜ ଆଦି ଥାଏ। ଆମେ ଆଉ ଟିକେ ପୂର୍ବରୁ ଚିତ୍ରରେ ଦେଖୁଥିଲେ ମାଛ ଦେହରେ ଆଖି ଥାଏ, ସେ ଆଖି ଦ୍ୱାରା ଦେଖିପାରେ, ଏଣେ ତେଣେ ପାଣିରେ ସେ ଯାଇପାରେ। ପାଟି, ସେ ପାଟି ସାହାଯ୍ୟରେ ବିଭିନ୍ନ ଖାଦ୍ୟ ଖାଏ ଏବଂ ସେ ଜଳ ଗ୍ରହଣ କରେ ଏବଂ ସେଇ ଜଳରୁ ଅମ୍ଳଜାନକୁ ସେ ଶୋଷି ନିଜ ଶରୀରକୁ ଗ୍ରହଣ କରିଥାଏ। ଗାଲିସି, ପାଟି ଦ୍ୱାରା ଗ୍ରହଣ କରାଯାଇଥିବା ଜଳରୁ ଗାଲିସି ମାଧ୍ୟମରେ ଅମ୍ଳଜାନ ଶୋଷଣ ହୋଇ ତା ଶରୀରକୁ ଗ୍ରହଣ ହୁଏ। ତେଣୁ ଏଇ ଗାଲିସି ହେଉଛି ତାର ଶ୍ୱାସକ୍ରିୟା କରିବାର ମୁଖ୍ୟ ଅଙ୍ଗ। ସେ ଗାଲିସି ପାଇଁ ବୋଲି ସେ ଜଳରେ ଶ୍ୱାସକ୍ରିୟା କରିପାରେ ଏବଂ ସେ ଗାଲିସି ମାଧ୍ୟମରେ ସେ ତାର ଅମ୍ଳଜାନ ଜଳରୁ ଶୋଷଣ କରି ନିଜ ଶରୀରକୁ ନେଇଥାଏ। ଆମେ ଜାଣିଛନ୍ତି ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଅମ୍ଳଜାନ ଏକାନ୍ତ ଆବଶ୍ୟକ। ତେଣୁ ମାଛ ପାଣିରୁ ଅମ୍ଳଜାନ ଗ୍ରହଣ କରିଥାଏ, ଏଇ ଗାଲିସି ମାଧ୍ୟମରେ ସେ ଅମ୍ଳଜାନ ଗ୍ରହଣ କରିଥାଏ। ତାପରେ କାତି, ଆମ ଶରୀରରେ ଯେମିତି ଚର୍ମ ଆମକୁ ଘୋଡ଼େଇ ରଖିଛି, ବିଭିନ୍ନ ରୋଗ ଦାଉରୁ ବା ବିଭିନ୍ନ କାରଣରୁ ଆମକୁ ରକ୍ଷା କରୁଛି, ଠିକ ସେହିପରି ମାଛର କାତି ମଧ୍ୟ ତାର ବିଭିନ୍ନ କ୍ଷତରୁ ତାକୁ ରକ୍ଷା କରୁଛି ଏବଂ ବିଭିନ୍ନ ଆଘାତରୁ ରକ୍ଷା କରୁଛି ଏବଂ ଜଳର ପ୍ରଭାବରୁ ମଧ୍ୟ ତା ଶରୀରକୁ ରକ୍ଷା କରୁଛି। ସେ ଏକ ରକ୍ଷା କବଚ ଅଟେ କହିଲେ ଚଳେ। ତାପରେ ପକ୍ଷ, ଆମେ ଜାଣିଛନ୍ତି ମାଛ ତାର ପକ୍ଷ ସାହାଯ୍ୟରେ ସେ ପହଁରି ପାରେ, ଏଣେ ତେଣେ ଯିବା ଆସିବା କରିପାରେ। ଏବଂ ଶେଷରେ ଲାଞ୍ଜ, ଲାଞ୍ଜ ଦ୍ୱାରା ସେ ତାର ଦିଗ ପରିବର୍ତ୍ତନ କରିପାରେ। ଗୋଟିଏ ଦିଗରେ ଯଦି ମାଛ ଯାଉଥିବ, ତା ଲାଞ୍ଜ ମାଧ୍ୟମରେ ସେ ଅନ୍ୟ ଏକ ଦିଗକୁ ବୁଲିପାରେ ଏବଂ ଲାଞ୍ଜ ମାଧ୍ୟମରେ ସେ ଦିଗ ପରିବର୍ତ୍ତନ କରିପାରେ। ତେବେ ଜାଣିଲେ ମାଛର ପ୍ରତ୍ୟେକ ଅଙ୍ଗ ତାକୁ କିପରି ସାହାଯ୍ୟ କରୁଛି। ମାଛର ପାଟିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲେ ଏବଂ ବନ୍ଦ କରେ। ତମେ ଯଦି ପାଣିରେ ପହଁରୁଥିବା ମାଛ, ଆକ୍ୱାରିୟମ ଭିତରେ ଥିବା ମାଛକୁ ଲକ୍ଷ୍ୟ କରିବ, କାଚ ଭିତରେ ଆମକୁ ସ୍ପଷ୍ଟ ଦେଖାଯିବ, ମାଛ ପାଣିରେ ପହଁରୁଥିବା ସମୟରେ ତାର ପାଟିକୁ ବନ୍ଦ କରେ ଏବଂ ଖୋଲେ। ଏମିତି ସେ କାହିଁକି କରେ? ଏହି ସମୟରେ ପାଣିକୁ ସେ ଗ୍ରହଣ କରି ଗାଲିସି ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରିଥାଏ। ପାଟି ମାଧ୍ୟମରେ ସେ ଜଳକୁ ଗ୍ରହଣ କରେ ଏବଂ ଗାଲିସି ମାଧ୍ୟମରେ ସେହି ଜଳରୁ ଅମ୍ଳଜାନକୁ ଶୋଷଣ କରି ତା ଶରୀର ମଧ୍ୟକୁ ସେ ଗ୍ରହଣ କରିଥାଏ। ତେଣୁକରି ସେ ପାଟି ଅନବରତ ଖୋଲୁଥାଏ ଏବଂ ବନ୍ଦ କରୁଥାଏ। ଏବେ ଆମ ପାଇଁ ଏକ ପ୍ରଶ୍ନ ଅଛି, ମାଛ ଅମ୍ଳଜାନ କିପରି ପାଇଥାଏ? ଆମେ ଏହା ପୂର୍ବରୁ ଆଲୋଚନା ମଧ୍ୟ କରିସାରିଲେଣି, ମାଛ ଅମ୍ଳଜାନ କିପରି ପାଇଥାଏ। ଆମେ ଜାଣିଛନ୍ତି, ପ୍ରତ୍ୟେକ ଜୀବଜନ୍ତୁ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର। ତେଣୁକରି ମାଛ ବି ବଞ୍ଚିବା ପାଇଁ ଅମ୍ଳଜାନ ଦରକାର। ତାହେଲେ ସେ କିପରି ପାଇଥାଏ? କେଉଁଠାରୁ ପାଇଥାଏ? ସେଇ ଜଳରୁ ହିଁ ପାଇଥାଏ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ଆମେ ସମସ୍ତେ ଜାଣିଛନ୍ତି, ଜଳରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଛି। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶୁଥାଏ। ଯେତେବେଳେ ମାଛ ପାଟି ମେଲା କରୁଥାଏ, ସେତେବେଳେ ସେ ପାଟି ବାଟେ ପାଣି ପଶୁଥାଏ ଏବଂ ପାଣିରୁ ଏ ଅମ୍ଳଜାନକୁ ମାଛ ଗାଲିସି ସାହାଯ୍ୟରେ ତାର ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ସେ ଗାଲିସି ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ତାର ଗାଲିସି ସାହାଯ୍ୟରେ ଗ୍ରହଣ କରେ ଏବଂ ସେ ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରିବ ନାହିଁ। ମାଛ ଯଦି ଆମେ ମାଛକୁ ପଦାକୁ ଆଣିବା ବା ବାହାରକୁ ନେଇ ଆସିବା, ତେବେ ଏଇ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ସେ ସିଧାସଳଖ ନେଇପାରିବ ନାହିଁ ଏବଂ ସେ ମୃତ୍ୟୁବରଣ କରିବ। ତେଣୁ ଆମେ ଗୋଟିଏ କଥା ବି ଜାଣିଲେ ଯେ ମାଛକୁ ଯଦି ବାହାରକୁ ଅଣାଯାଏ, ସେ ବାୟୁ ଆମର ମଣିଷ ପରି ବା ଆମମାନଙ୍କ ପରି ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଗ୍ରହଣ କରିପାରେ ନାହିଁ। ତେଣୁ ସେ ମୃତ୍ୟୁ ମୁଖରେ ପଡ଼େ। କାରଣ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିବା ପାଇଁ ଆମ ଶରୀରରେ ରହିଛି ଫୁସଫୁସ। ଫୁସଫୁସ ସାହାଯ୍ୟରେ ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରିବା। କିନ୍ତୁ ମାଛ ପାଖରେ ରହିଛି ଗାଲିସି, ଯାହାକି ଜଳର ଦ୍ରବୀଭୂତ ଅମ୍ଳଜାନକୁ କେବଳ ଗ୍ରହଣ କରିବାର କ୍ଷମତା ତା ପାଖରେ ଅଛି। ତେଣୁ ମାଛକୁ ଯଦି ବାୟୁମଣ୍ଡଳକୁ ଅଣାଯାଏ, ସେ ଛଟପଟ ହୋଇ ମରିଯିବ, କାରଣ ବାୟୁମଣ୍ଡଳର ସିଧାସଳଖ ଅମ୍ଳଜାନ ସେ ଗ୍ରହଣ କରିପାରିବ ନାହିଁ। ଠିକ ସେହିପରି ଆମେମାନେ ବା ମଣିଷକୁ ଯଦି ପାଣି ଭିତରେ ବୁଡ଼ାଇ ରଖାଯାଏ, ଆମର ଯେହେତୁ ଫୁସଫୁସ ସାହାଯ୍ୟରେ ଆମର ଶ୍ୱାସକ୍ରିୟା କରିବାର ବ୍ୟବସ୍ଥା ଅଛି, ତେଣୁ ଆମେ ମଧ୍ୟ ସେଠାରେ ଜଳ ଅମ୍ଳଜାନ ଗ୍ରହଣ କରିପାରିବା ନାହିଁ ଏବଂ ଶେଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବା, ଶ୍ୱାସକ୍ରିୟା ଆମର ହେଇପାରିବ ନାହିଁ। ତେଣୁ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ। ତେଣୁ ମାଛକୁ ପାଣିରୁ କାଢିଲେ ସେ ମରିଯାଏ। ବର୍ତ୍ତମାନ ଆଉ ଥରେ ମାଛକୁ ଆମେ ଦେଖିଦେବା ଚିତ୍ର। ମାଛର ଇଏ ହେଲା ପକ୍ଷ, ଆଖି, ପାଟି, ଗାଲିସି, କାତି, ଲାଞ୍ଜ। ପକ୍ଷ ସାହାଯ୍ୟରେ ସେ ପହଁରିପାରେ, ଆଖି ସାହାଯ୍ୟରେ ଦେଖିପାରେ, ପାଟି ସାହାଯ୍ୟରେ ଖାଦ୍ୟ ଖାଇପାରେ ଏବଂ ଜଳକୁ ଗ୍ରହଣ କରେ ଏବଂ ଗାଲିସି ସାହାଯ୍ୟରେ ସେ ଅମ୍ଳଜାନକୁ ଗ୍ରହଣ କରିଥାଏ। କାତି ସାହାଯ୍ୟରେ ତାର ଦେହର ସୁରକ୍ଷା ହୋଇଥାଏ ଏବଂ ଲାଞ୍ଜ ସାହାଯ୍ୟରେ ସେ ଦିଗ ନିର୍ଣ୍ଣୟ କରିଥାଏ, ଦିଗ ପରିବର୍ତ୍ତନ କରିଥାଏ, ତାର ପହଁରିବା ବେଳେ ଦିଗ ପରିବର୍ତ୍ତନ କରିଥାଏ। ତେବେ ଇଏ ହେଲା ମାଛର ବିଶେଷ ଗୁଣ। ଆଜି ତ ଆମେ ମାଛର ବିଶେଷ ଗୁଣ ବିଷୟରେ ଜାଣିଲେ, ମାଛ ବିଷୟରେ, ମାଛ କିପରି ଜଳରେ ତାର ଖାପ ଖୁଆଇ ଚଳିଥାଏ ସେ ବିଷୟରେ ଜାଣିଲେ। ଆସନ୍ତାକାଲି ଆମେ ବାଘ କିପରି ଜଙ୍ଗଲ ଭିତରେ ରହେ, ତାର ପରିବେଶ ସହିତ ଖାପ ଖାଇବା ପାଇଁ କ'ଣ ତା ପାଖରେ ବିଶେଷ ଗୁଣ ରହିଛି, ଶିକାର କରିବା ପାଇଁ କ'ଣ ବିଶେଷ ଗୁଣ ରହିଛି, ବାଘର ବିଶେଷ ଗୁଣକୁ ନେଇ ଆସନ୍ତାକାଲି ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ବାଏ।